ଗୋଟେ 13 ବର୍ଷର ବାଳକ ମୁଣ୍ଡି ମାରିଥିଲା, ଆଉ ସେ ମୁଣ୍ଡି ମାରି ସାରିଲା ପରେ ନିଜର ପ୍ରାଣକୁ ତ୍ୟାଗ କରିଥିଲା। ବଟ୍ ଏତେ ସବୁ ଘଟଣା ଘଟି ସାରିଲା ପରେ ଆଜି ସେ ମୁଣ୍ଡି ନାହିଁ। But why? What is the reason? Where is the ମୁଣ୍ଡି? ଆମ ପାଡ଼ଟା କ'ଣ? ଆଉ ସେ ବେଳେବେଳେ ଗନ୍ଧାଏ କାହିଁକି? Why? What is the reason? ଆଉ ଗୋଟେ ଡାଇଲଗ୍ ଥିଲା, ଆଚ୍ଛା, ଆମ ପାଡ଼ଟା ସବୁବେଳେ ଗାଣ୍ଡି ବାଟେ କାହିଁକି ବାହାରେ, ପାଟି ବାଟେ କାହିଁକି ବାହାରେନି?
ଦର୍ଶକ ବନ୍ଧୁ, ହସିବାଟା ବହୁତ ସହଜ, କିନ୍ତୁ ହସାଇବାଟା ବହୁତ କଷ୍ଟ। କିନ୍ତୁ ଯିଏ ହସଉଛି, ଆପଣ କେବେ ଚିନ୍ତା କରିଛନ୍ତି, ଲୁହକୁ ପିଇ, କୋହକୁ ଚାପି, କେତେ ଗାଳି ଶୁଣି ଆପଣଙ୍କୁ ସେ ହସଉଥିବେ? ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କ ପାଖରେ ଏମିତି ଗୋଟେ କଳାକାରକୁ ଭେଟିଦେବୁ। ଏମିତି ଜଣେ ଚରିତ୍ର ଆଜି ଆମ ପାଖରେ ଅଛନ୍ତି। ଆପଣ ତାଙ୍କୁ ଇନଷ୍ଟାରେ ଦେଖିଥିବେ, ତାଙ୍କ କମେଡ଼ିକୁ ଆପଣ ପସନ୍ଦ କରୁଥିବେ ଏବଂ ତାଙ୍କ କମେଡ଼ିରେ ଆପଣ ମନ୍ତ୍ରମୁଗ୍ଧ ହୋଇଥିବେ ଏବଂ ପରେ ପରେ ତାଙ୍କ କମେଡ଼ି ଦେଖି ଆପଣ ତାଙ୍କୁ ବହୁତ ଗାଳି କରନ୍ତି। ଏବଂ ଦର୍ଶକ ବନ୍ଧୁ, ସେଇ ହାସ୍ୟ ଅଭିନେତା, ସେଇ କମେଡ଼ିଆନ ଆଜି ରୂପେଲି ପରଦାରେ ଆସିବା ପାଇଁ ଯାଉଛନ୍ତି। ରୂପେଲି ପରଦାରେ ମୁକ୍ତିଲାଭ କରୁଥିବା ଦୁଇଟି ଚଳଚ୍ଚିତ୍ର ଚାରିଧାମ କଥା କୁହନ୍ତୁ, ମନ୍ତ୍ରମୁଗ୍ଧ କଥା କୁହନ୍ତୁ, ତାଙ୍କ ଚରିତ୍ର, ତାଙ୍କ ପରାକାଷ୍ଠା, ତାଙ୍କ ଅଭିନୟ ଆପଣ ଦେଖିବା ପାଇଁ ପାଇବେ। ଆଉ ତାଙ୍କର ସେଇ ଯେଉଁ ସଂଳାପ, ସେଇ ଯେଉଁ ଡାଇଲଗ୍ ଆପଣମାନେ ଶୁଣିଥିବେ। ସେ ସବୁବେଳେ ପଚାରନ୍ତି ପ୍ରଶ୍ନ ଆପଣଙ୍କୁ, କିନ୍ତୁ ତାଙ୍କ ପ୍ରଶ୍ନ ମିଲିୟନ ମିଲିୟନ ଭ୍ୟୁ ଯାଏ। ବର୍ତ୍ତମାନ ପାଇଁ ସେ ସୋସିଆଲ ମିଡ଼ିଆରେ ଧୁମ୍ ମଚେଇଛନ୍ତି। ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର କହିଲେ ଅତ୍ୟୁକ୍ତି ହେବ ନାହିଁ, ଜଣେ ସୋସିଆଲ ମିଡ଼ିଆ ସେନ୍ସେସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ତାଙ୍କଟି ପ୍ରତ୍ୟେକଟି question, why, what is the reason, ଏଇଟା ଆପଣ ଶୁଣିଥିବେ। ତ ଆଜି ଆମ ସହିତ ଅଛନ୍ତି social media influencer, social media sensation, ହାସ୍ୟ ଅଭିନେତା ସୁବ୍ରତ ବାବୁ। ସୁବ୍ରତ ବାବୁ, ଆପଣଙ୍କୁ ମୁଁ ବିରଜା ନ୍ୟୁଜକୁ ସ୍ୱାଗତ କରୁଛି।
ଏବଂ ନମସ୍କାର ମୋର ସବୁ ଦର୍ଶକମାନଙ୍କୁ, ଯେଉଁମାନେ ମୋତେ ଆଜି ଆଣିକି ଏଇ ଲେବୁଲରେ ପହଞ୍ଚେଇଛନ୍ତି। କିଛି ଲୋକ ତ ଅଛନ୍ତି ଗାଳି ଦେବେ, ଆଉ କିଛି ଲୋକ ଅଛନ୍ତି ଭଲ ପାଇବେ। ଆଉ ଯଦି ଆମେ ଗାଳି ଦେବା ଲୋକଙ୍କ କଥା ଶୁଣିବା, ଭଲ ପାଇବା ଲୋକଙ୍କ କଥା ଶୁଣିବାନି, ତାହେଲେ ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି ସେମାନେ କ'ଣ କରିବେ? ତ ସେଥିପାଇଁ ମୁଁ ଗୋଟିଏ କଥା ସବୁବେଳେ ମୋର ହୃଦୟରେ ମାନେ କି ଆମେ ଯିଏ ଆମକୁ ବିଷ ଦେଉଛି ଆମେ ତା କଥା ଶୁଣିବାନି, ଯିଏ ଆମକୁ ଭଲ ପାଉଛନ୍ତି ଆମେ ତା କଥା ଶୁଣିବା। ବିଷ ତ 100 ଲୋକ ଦେବେ, ଯଦି 10 ଜଣ ଭଲ ପାଉଛନ୍ତି ଆମେ ସେଇ 10 ଜଣଙ୍କ କଥା ଶୁଣିବା, 100 ଜଣ ବି ଦେଲେ ଆମେ ତାଙ୍କ କଥା ଶୁଣିବାନି।
କେବେ ଭାବିଲେ ମୁଁ କମେଡ଼ି କରିବି? ଏବଂ ଆପଣ ଚାହିଁଥିଲେ ଗୁଲୁଆ ଭଳିଆ କମେଡ଼ି କରିପାରିଥାନ୍ତେ, ବଣ୍ଟି ଅନୁକୂଳିଆ ବଣ୍ଟି ଭଳିଆ କରିପାରିଥାନ୍ତେ, ଷ୍ଟାଇଲିଶ ଟୁକୁନା ଭଳିଆ କରିଥାନ୍ତେ, ହରି ପପୁ ଭଳିଆ ମଧ୍ୟ କମେଡ଼ି ଆପଣ କରିପାରିଥାନ୍ତେ। କିନ୍ତୁ ଆପଣ ଯେଉଁ ନିଆରା ଶୈଳୀ, ନିଆରା ଶୈଳୀରେ ଆପଣ ଯେମିତି କୋଶ୍ଚିନ୍ କରୁଛନ୍ତି, why, what the reason, ତାପରେ ଆପଣଙ୍କ ଏକ୍ସପ୍ରେସନ୍, କେବେ ପ୍ରଥମ କମେଡ଼ି ଆପଣ କରିଥିଲେ ଏବଂ ଏ ଚିନ୍ତାଧାରା କେମିତି ଆପଣଙ୍କ ମନକୁ ଆସିଲା?
ଆକ୍ଚୁଆଲି ଏ ଚିନ୍ତାଧାରା ମୋତେ ଗୋଟେ ମୋ ସାଙ୍ଗର ସାନ ଭାଇ, ସିଏ ମୋତେ ଗୋଟେ ଭିଡ଼ିଓ ପଠାଇଥିଲା। ତ ଯଦି ପଠାଇଥିଲା, ସିଏ ତାର ଶୈଳୀ ଅଲଗା ଥିଲା, ବଟ୍ ମୋର ଶୈଳୀ ଅଲଗା। କିନ୍ତୁ ସେ ଭିଡ଼ିଓ ଦେଖିଲା ପରେ ମୋ ମନକୁ ଗୋଟେ ବୁଦ୍ଧି ଆସିଥିଲା। ମୁଁ ଭାବିଲି, ମୁଁ ଯଦି ସମସ୍ତଙ୍କୁ କୋଶ୍ଚେନ୍ କରେ, କମେଡ଼ି ତ ସମସ୍ତେ କରୁଛନ୍ତି, ହସଉଛନ୍ତି, ମୁଁ କୋଶ୍ଚେନ୍ କରିବି, ଏମିତିଆ କୋଶ୍ଚେନ୍ କରିବି ଯାହାର ଆନ୍ସର୍ କାହା ପାଖରେ ନଥିବ, ଆଉ ସେ ଆନ୍ସର୍ ଖୋଜିବାକୁ ବହୁତ କଷ୍ଟ କରିବାକୁ ପଡ଼ିବ। ତ ଏଇଭଳିଆ ହେଇକି ମୁଁ ବହୁତ ଦିନ ସେ ଭିଡ଼ିଓଟା ରଖିଲି ମୋ ପାଖରେ, ବହୁତ ଥର ଦେଖିଲି। ଦେଖିଲା ପରେ ମୋର ନିଜର ସେମିତି କିଛି ନଥିଲା କି ମୁଁ ସେଇଭଳିଆ ଭିଡ଼ିଓ ଗୋଟେ କରିପାରିବି, ସେଥିପାଇଁ ମୁଁ କିଛି କରୁନଥିଲି। ତ ଯେତେବେଳେ ମୋର ଟିକେ ଭଲ କଣ୍ଡିସନ୍ ଆସିଲା, ସେତେବେଳେ ମୁଁ ନିଜେ ସବୁ କିଛି କଲି। କଲା ପରେ ମୁଁ ନିରଳରେ ବସିକି ଏ ଭିଡ଼ିଓ କଲି। ମିନିମମ୍ 10ଟା ଖଣ୍ଡର ଭିଡ଼ିଓ ପକାଇ ସାରିଲା ପରେ ଲୋକମାନେ ବହୁତ ଭଲ ପାଇବା ଦେଲେ, ଆଉ ତା ଭିତରେ ଗାଳି ମଧ୍ୟ ଦେଲେ। ଯେତେବେଳେ ଗାଳି ଆସିଲା, ମୁଁ ସେଠୁ ଜାଣିଲି ଯେ ନା, ଏଇ କଣ୍ଟେଣ୍ଟ କିଛି ନା କିଛି ଆଗକୁ କରିବ। ତ ସେଥିପାଇଁ ମୁଁ ସେଇ କଣ୍ଟେଣ୍ଟରେ ଲାଗି ରହିଲି। ଯେତେ ଲୋକ ଗାଳି ଦିଅନ୍ତୁ, ସେଥିରେ କିଛି ନାହିଁ। ଗାଳି ମୋତେ ଲାଗେ ତାଙ୍କ ଆଶୀର୍ବାଦ ଭଳିଆ ତ ମୋତେ ଲାଗେ। ତ ସେଇ ଗାଳିକି ମୁଁ ଦେଖି, ସେ ଗାଳିକୁ ଅଧିକ ଗାଳି କେମିତି ପାଇବା ପାଇଁ ମୁଁ ସେଭଳିଆ ଭିଡ଼ିଓ କରେ।
ଆଚ୍ଛା, ତାମାନେ ଗାଳି ମଣିଷଙ୍କୁ ଲିଡ୍ କରାଏ ସମସ୍ତଙ୍କ ତାଳି, କିନ୍ତୁ ଆପଣଙ୍କୁ ଦର୍ଶକମାନଙ୍କ ଗାଳି ବା ଯେଉଁମାନେ ଦେଖୁଛନ୍ତି ତାଙ୍କ ଗାଳି ଆପଣଙ୍କୁ ଆଗକୁ ନେବା ପାଇଁ ପ୍ରେରଣା ଦେଇଗଲା, ଗୋଟେ ଇନ୍ସପିରେସନ୍ ଯୋଗେଇଲା।
ନିଶ୍ଚିତ, ତାଙ୍କ ଗାଳି ହିଁ ମୋତେ କହିଲା କି ତୁ ଆଗକୁ କର ଭିଡ଼ିଓ। କାରଣ ଯଦି ସେମାନେ ଗାଳି ନ ଦେଇଥାନ୍ତେ, ମୋତେ ଭିଡ଼ିଓ କରିବାର ଇଚ୍ଛା ହେଇନଥାନ୍ତା। ଯଦି ସମସ୍ତେ ମୋତେ ଭଲ ପାଇଥାନ୍ତେ, ସମସ୍ତେ ମୋତେ ଗାଳି ନ ଦେଇଥାନ୍ତେ, ମୋତେ ଟିକେ ତଳକୁ ଖସିଲା ଭଳିଆ ଲାଗିଥାନ୍ତା, ଯେହେତୁ ସେ ହଁ, ଡାଉନଫଲ୍ ଲାଗିଥାନ୍ତା।
Downfall ଲାଗିଥାନ୍ତା।
ତ ଯେତେବେଳେ ସେମାନେ ଗାଳି ଦେଲେ, ତ ମୋର ଟିକେ ଏନର୍ଜି ଲେବୁଲ୍ ଆସିଲା। ଏ ମୋତେ ଏଇଆ କହିଲା, ଦେଖିବା ମୁଁ ଆ ପରେ ଆଉ ଗୋଟେ ଭିଡ଼ିଓ କରିବି, ଦେଖିବା ଆଉ କ'ଣ କହୁଛି। ତ ଏଇଭଳିଆ ମୋର ମାନେ ଇଏଟା ଆସିଲା।
ଆଚ୍ଛା, ତ ସଂସାର ଏମିତି କୌଣସି ଭାଷା ନାହିଁ, ଏମିତି କୌଣସି ସ୍ଲାଙ୍ଗ ଲାଙ୍ଗୁଏଜ ନାହିଁ ଯାହାକୁ ଆପଣ ଶୁଣିନଥିବେ। ଆମେ ମଧ୍ୟ ଦେଖିଛୁ, କମେଣ୍ଟ ଚେକ୍ କରୁ, ବହୁତ ସାରା ଖରାପ ଭାଷା, ବହୁତ ସାରା ଅଶ୍ଳୀଳ ଭାଷା ଆପଣଙ୍କୁ କୁହାଯାଏ। ଆପଣ ଯେତେବେଳେ ସେ ଭାଷା ସବୁ ଶୁଣନ୍ତି, କେବେ ରାଗ ଲାଗିନି, କଷ୍ଟ ଲାଗିନି, ଏମିତି ମୋତେ କହୁଛି, ମୋ ସାମ୍ନାରେ ପଡ଼ନ୍ତା କି ତାକୁ ପିଟନ୍ତି, ଏମିତି କେବେ ଆସିନି ମନ ଭିତରେ ଭାବନା?
ନାଇଁ, ରାଗ ତ ବହୁତ ଆସେ। ମାନେ ଏମିତିଆ ରାଗ ଆସେ, ମୁଁ ବେଳେବେଳେ ଭାବେ କି ଭିଡ଼ିଓ ବନ୍ଦ କରିଦେବି। ତାପରେ ବେଳେବେଳେ ଭାବେ, ଯେତେବେଳେ ଗୋଟେ ଗୋଟେ ଭଲ କମେଣ୍ଟ ପଢ଼ିଦିଏ, ସେତେବେଳେ ଲାଗେ ଯଦି ମୁଁ ଖରାପ କମେଣ୍ଟଟା ପଢ଼ିକି ଭିଡ଼ିଓଟା ବନ୍ଦ କରିଦେବି, ଯିଏ ମୋତେ ଭଲ କମେଣ୍ଟ ଦେଇଛି ସିଏ ତାହେଲେ କ'ଣ କରିବ? ସିଏ ତ ମୋତେ ଭଲ ପାଉଛି ନା, ଇଏ ଗାଳି ଦେଲା ବୋଲି ମୁଁ ଭିଡ଼ିଓ ବନ୍ଦ କରିଦେବି? ସବୁଠାରୁ ବେଶୀ କଷ୍ଟ ଲାଗେ ଯିଏ ମୋତେ ଯାହାକୁ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁମାନେ ବାପା ମାଆଙ୍କୁ ନେଇ, ଫ୍ୟାମିଲିକୁ ନେଇ କହନ୍ତି, ସେତେବେଳେ ଟିକେ ବହୁତ ମନ କଷ୍ଟ ଲାଗେ। ଆଉ ସେତେବେଳେ ବେଶୀ ରାଗିଗଲେ ମୁଁ ତାଙ୍କୁ ରିପ୍ଲାଏ ଦେଇଦିଏ, ଆଉ ସିଏ ମୋତେ ଯେଉଁ ଭାଷାରେ ରିପ୍ଲାଏ ଦିଅନ୍ତି, ମୁଁ ସେଇ ଭାଷାରେ ରିପ୍ଲାଏ ତାଙ୍କୁ ଦେଇକି ବୁଝେଇ ଦିଏ। ତ ସେଇଟା ଟିକେ ମୋତେ ଯେତେବେଳେ ଫ୍ୟାମିଲି ଉପରେ କହନ୍ତି, ସେତେବେଳେ ଟିକେ ଦୁଃଖ ଲାଗିଥାଏ।
ଆଜ୍ଞା, ତ ଆପଣଙ୍କ ଭଉଣୀ ଦେଖୁଥିବେ, ଆପଣଙ୍କ ମା, ଭାଇ, ପିଉସୀ, ମାଉସୀ ଏମିତି ସବୁ ଦେଖୁଥିବେ ଭିଡ଼ିଓ। ଦେଖିଲା ପରେ ସିଏ ମଧ୍ୟ କମେଣ୍ଟ ପଢ଼ୁଥିବେ। କୌଣସି ଆପଣଙ୍କ ପ୍ୟାରେଣ୍ଟସ୍ ହୁଅନ୍ତୁ ବା କୌଣସି ସମ୍ପର୍କୀୟ ରିଲେଟିଭ୍ ହୁଅନ୍ତୁ, କିଏ ଫୋନ୍ କରି କହିନାହାନ୍ତି, "ସୁବ୍ରତ, ଆଉ ଭିଡ଼ିଓ କର ନା, ଭାରି କଷ୍ଟ କମେଣ୍ଟ ହେଉଛି"? କେବେ ଆପଣଙ୍କୁ କହିଛନ୍ତି କି ସେମିତି?
ନିଶ୍ଚିତ। ଯେତେବେଳେ ଫାଷ୍ଟ ଫାଷ୍ଟ କରୁଥିଲି ତ ସମସ୍ତେ ମୋତେ କହୁଥିଲେ, ଫୋନ୍ କରି କହୁଥିଲେ, "ଭାଇ, ଏମିତିଆ କ'ଣ ଭିଡ଼ିଓ ବନାଉଛୁ, ଲୋକମାନେ ଏମିତିଆ ଗାଳି ଦେଉଛନ୍ତି।" ମୁଁ ସେମାନଙ୍କୁ ଗୋଟିଏ କଥା କହେ, ତମେ ମୋ ଭିଡ଼ିଓ ଦେଖୁଛ ନା ମୋ କମେଣ୍ଟ ଦେଖୁଛ? ତମକୁ ମୋ ଭିଡ଼ିଓ ଭଲ ଲାଗୁଛି ନା ତାଙ୍କ କମେଣ୍ଟ ଭଲ ଲାଗୁଛି? ତମେ ମୋ ଭିଡ଼ିଓ ଯଦି ଦେଖୁଛ, ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ତମେ ମୋ ଭିଡ଼ିଓରେ ଲାଇକ୍ କର, କମେଣ୍ଟ କର। କିଏ କମେଣ୍ଟ ଦେଲା ସେଇଟା ଦେଖନି। ଖରାପ ଲୋକ ଖରାପ କମେଣ୍ଟ ଦେବେ, ଭଲ ଲୋକ ସବୁବେଳେ ଭଲ କମେଣ୍ଟ ଦେବେ। ତ ଯିଏ ଯଦି ଖରାପ କମେଣ୍ଟ କରୁଛି, ତମେ ତା କମେଣ୍ଟ ମୋତେ ପଢ଼ିକି କୁହ ନା। ଆଉ ଯଦି ମୋ ଭିଡ଼ିଓ ଦେଖିଲା ବେଳେ ତମକୁ କମେଣ୍ଟ ପଢ଼ିବା ଇଚ୍ଛା ହେଉଛି, ତାହେଲେ ମୋ ଭିଡ଼ିଓ ତମେ ଦେଖନି। ଡାଇରେକ୍ଟ ମୁଁ ଏଇ କଥା କହିଦିଏ, ଯିଏ ବି ମୋତେ କରୁ।
ଆଜ୍ଞା, କମେଡ଼ିର ଜର୍ଣ୍ଣି ଆପଣଙ୍କ ପ୍ରଥମେ ଆରମ୍ଭ ହେଲା। ପ୍ରଥମ ଯାଇଥିଲେ କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର ଯାଇ ଗୋଟେ ଏମିତି ଭାବେ ଆପଣ ଗୋଟେ ଅଭିନବ ଢଙ୍ଗରେ କହିଥିଲେ, ସେଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। ଆପଣ କହିଥିଲେ କୋଣାର୍କ ମନ୍ଦିର ଯେଉଁ ମୁଣ୍ଡି ମାରିଥିଲା ଧର୍ମପଦ, 1200 ବଢ଼େଇଙ୍କ ଜୀବନ ରକ୍ଷା କରିଥିଲା, ଧର୍ମପଦ ମୁଣ୍ଡି ମାରିଥିଲା, ତାପରେ ସେ ପ୍ରାଣାହୁତି ଦେଇଥିଲା, କିନ୍ତୁ ଏବେ ମୁଣ୍ଡି କାହିଁ? ଆପଣ ଆପଣଙ୍କ ଢଙ୍ଗରେ ଯେମିତି କହିଥିଲେ, ସେଟା ବହୁତ ସାରା ଦର୍ଶକ ଆଦୃତି ଲାଭ କରିଥିଲା। ସେଇ ଡାଇଲଗ୍ ସେ ପ୍ରଥମ ଢଙ୍ଗରେ ଟିକେ କହିଦିଅନ୍ତୁ, କେମିତି କ'ଣ ଥିଲା ସେଦିନର ସ୍ମୃତି?
ନାଇଁ, ଆକ୍ଚୁଆଲି ଏମିତି ତା ପୂର୍ବରୁ ମୁଁ ଭିଡ଼ିଓ ବହୁତ ବନେଇଥିଲି। ଆଉ ବନେଇଲା ପରେ ଏମିତି ସାଙ୍ଗମାନଙ୍କ ସହିତ ଗୋଟେ ପ୍ଲାନ୍ ହେଲା କି ଆମେ ପୁରୀ କୋଣାର୍କ ଯିବା। କୋଣାର୍କ ପ୍ଲାନ୍ ନଥିଲା, କେବଳ ପୁରୀ ଥିଲା। ତ ଆମେ ଦିନେ ରାତିରେ ଗଲୁ ପୁରୀ, ରହିଲା ପରେ ତାପରେ ସକାଳେ ଇଚ୍ଛା ହେଲା କି କୋଣାର୍କ ଚାଲ ଯିବା, ସେଗୁଡ଼ା ବୁଲି ଘରକୁ ପଳେଇବା। ଆଉ ତ ଗଲୁ କୋଣାର୍କ ବୁଲିବାକୁ। ସେଇଠି ହଠାତ୍ ମୁଁ ଯେତେବେଳେ ମନ୍ଦିର ଦେଖିଲି, ସବୁ ଫଟୋ ଉଠାନ୍ତି। କୋଣାର୍କ ଯିଏ ଯିବ ତାଙ୍କର ଗୋଟେ ଆଇକନିକ୍ ପିକ୍ ଥିବ, ଏମିତି ହାତ କରିକି ଉଠେଇବେ, ମୁଣ୍ଡି ଉପରେ ହାତଟା ଥିବ। ତ ସେଇଠି ଫଟୋ ଉଠିଲା ବେଳେ ମୁଁ ଦେଖିଲି, ମୋର ଭାବି ମନକୁ ଚାଲି ଆସିଲା, ମୁଁ ନା କୋଣାର୍କ ମନ୍ଦିର ତ ମୁଣ୍ଡି ମରା ହେଇଥିଲା, ଗୋଟେ କୋଣାର୍କ ମନ୍ଦିର ମୁଣ୍ଡି ନାହିଁ, ଗଲା କୁଆଡ଼େ? ସେ କଥା ବି ତ ଆମେ ଜାଣିନୁ। ସେଇଠୁ ଗୋଟେ ମାଇଣ୍ଡକି ଆସିଲା, ବହୁତ ଥର କରିଲା ପରେ ଲାଷ୍ଟକୁ ଫାଇନାଲ୍ ସ୍କ୍ରିପ୍ଟଟା ମିଳିଗଲା। ଏଇଆ କହିଥିଲି ଯେ କୋଣାର୍କ ମନ୍ଦିର ଏଠାରେ ଅନେକ ପ୍ରକାର କାରୁକାର୍ଯ୍ୟ କରାହେଇଛି, ଏଠାରେ 1200 ବଢ଼େଇ କାମ କରିଥିଲେ ଏବଂ ତାର ମୁଣ୍ଡି କେହି ମାରିପାରିନଥିଲେ।
ଆପଣ 1200 କହିନଥିଲେ, ଅଧିକ କହିଥିଲେ ବୋଧେ?
13 କହିଥିଲି।
କେତେ ଶହ ବଢ଼େଇ କହିଥିଲେ?
ନାଇଁ, 1200 ବଢ଼େଇ କହିଥିଲି, ବଟ୍ 13 ବର୍ଷର ବାଳକ କହିଦେଇଥିଲି ସେଇଟା।
ହଁ, ତାପରେ?
ଗୋଟେ 13 ବର୍ଷର ବାଳକ ମୁଣ୍ଡି ମାରିଥିଲା, ଆଉ ସେ ମୁଣ୍ଡି ମାରି ସାରିଲା ପରେ ନିଜର ପ୍ରାଣକୁ ତ୍ୟାଗ କରିଥିଲା। ବଟ୍ ଏତେ ସବୁ ଘଟଣା ଘଟି ସାରିଲା ପରେ ଆଜି ସେ ମୁଣ୍ଡି ନାହିଁ। But why? What is the reason? Where is the ମୁଣ୍ଡି? ତ ଏଇ ଡାଇଲଗ୍ଟା ଯେତେବେଳେ ମାରିଥିଲି, ତାକୁ ବହୁତ ଲୋକ ଭଲ ପାଇଥିଲେ, ଆଉ ବହୁତ ଲୋକ ବି ମୋତେ ମାନେ ରୋଷ୍ଟ କରିଥିଲେ କି ତୁ କାହିଁ 13 ବର୍ଷର କହିଲୁ, 12 ବର୍ଷର କହିଲୁ, ଏହା କହିଥିଲେ। ମୁଁ ସେମାନେ ଜାଣିବା କଥା, ମୁଁ 12 ବର୍ଷର ଜାଣିଛି, ବଟ୍ 13 ବର୍ଷର ଏଥିପାଇଁ କହିଥିଲି, ସେଇଟା ଗୋଟେ ପାର୍ଟ ଅଫ୍ ଜୋକ୍ସ ଥିଲା, ସେଇଥିପାଇଁ ମୁଁ 13 ବର୍ଷର କହିଦେଇଥିଲି।
ଆଜ୍ଞା, ନିଶ୍ଚିତ ଭାବେ ଆପଣ ଜୋକ୍ ଗୋଟେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ 12କୁ ଜାଣିଶୁଣି 13 କହିଥିଲେ ନିଶ୍ଚିତ ଭାବେ, କାରଣ କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ଭିତରେ ଆପଣ ପୁରା ଅବଗତ ଅଛନ୍ତି। ତେବେ ଆଉ ଗୋଟେ ଆପଣଙ୍କ ଡାଇଲଗ୍ ଭାରି ପପୁଲାର ହେଇଥିଲା। ଆପଣ କହିଥିଲେ ମନ୍ଦିରରେ ଘଣ୍ଟି ଲାଗୁଛି, କିନ୍ତୁ ଜଗନ୍ନାଥ ମନ୍ଦିର ଆଗରେ କାହିଁ ଘଣ୍ଟି ନାହିଁ? ଆପଣଙ୍କ ଢଙ୍ଗରେ କହିଥିଲେ, ଲାଷ୍ଟ ଏକ୍ସପ୍ରେସନ୍ ସେମିତି ଥିଲା, what is the reason? ତ ସେଟା କେମିତି କ'ଣ ସେ ଡାଇଲଗ୍ ଥିଲା ଏବଂ କେଉଁ ଜାଗାରେ ସେଟା କହିଥିଲେ ଆପଣ?
ସେଇଟା ଆକ୍ଚୁଆଲି ମୁଁ ଆମର ମୋ ରୁମ୍ରେ କହିଥିଲି। ବହୁତ ମୁଁ ଯେତେବେଳେ ବସିକି ସ୍କ୍ରିପ୍ଟ ଲେଖେ, ସେତେବେଳେ ସବୁ ଭାବନା ଆସେ। ପ୍ଲସ୍ ମୁଁ ଯେତେବେଳେ ଯୁଆଡ଼େ ଯାଏ ବି, ସେଠି ବୁଲିଲେ ମୋର ମୋବାଇଲରେ ନୋଟ୍ ଅଛି, ମୁଁ ନୋଟ୍ ଡାଉନ୍ କରିଦିଏ ଯେତେବେଳେ ଯେଉଁଟା ମନେ ପଡ଼େ। ତ ସେଇଟା ମୋର ଗୋଟେ ମନେ ପଡ଼ିଲା ମଝିରେ କି ମୁଁ ତ ଜାଣିଛି ସବୁ ଯୁଆଡ଼େ ଯାଏ ସବୁ ମନ୍ଦିରରେ ଘଣ୍ଟି ଥାଏ, କିନ୍ତୁ ପୁରୀ ମନ୍ଦିର ଯେତେବେଳେ ଯାଇଥିଲି ତ ଘଣ୍ଟି କାହିଁ ନଥିଲା? ସବୁଆଡ଼େ ଘଣ୍ଟି ଲାଗେ, ସେଠି କାହିଁ ଲାଗିନଥିଲା? ତ ସେଇଠୁ ମୁଁ ଗୋଟେ ସ୍କ୍ରିପ୍ଟ ଭାବି ଲେଖିବା କି ନାହିଁ, ଜଗନ୍ନାଥଙ୍କ ବିଷୟରେ ଗୋଟେ ଲେଖିବା, ଏତେ ଭିଡ଼ିଓ କରୁଛି, ଜଗନ୍ନାଥଙ୍କ ବିଷୟରେ ଲେଖିବା। ତ ସେଇଟା ଗୋଟେ ଲେଖିଥିଲି, ଦୁନିଆର ସବୁ ଦେବାଦେବୀଙ୍କ ମନ୍ଦିର ସାମ୍ନାରେ ଘଣ୍ଟି ଥାଏ, ହେଲେ ଆମ ବିଗ୍ରହ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଘଣ୍ଟି କ'ଣ ପାଇଁ ନଥାଏ? Why? What is the reason? ଏଇଭଳିଆ ଡାଇଲଗ୍ଟା ମୋର ଥିଲା। ତ ଏଟା ବି ବହୁତ ପ୍ରକାର ଭଲ ପାଇବା ଦେଇଥିଲେ, ଆଉ ଲୋକମାନେ ବି କହିଥିଲେ କାହିଁକି ଠାକୁରଙ୍କ ବିଷୟରେ କହିଲ। ଦେଖନ୍ତୁ, ଏଟା ତ ମୁଁ ଠାକୁରଙ୍କୁ କିଛି ଖରାପ କହିନି କି ଠାକୁରଙ୍କର କୌଣସି ପ୍ରକାର ମାନେ ଉଚ୍ଚତାକୁ ମୁଁ ନିଚ ପକେଇନି। ମୁଁ ଯେଉଁଟା ରିଏଲିଟି ଆଉ ଯେଉଁଟା ସତ୍ୟ ସେଇଟା କହିଥିଲି, ଆଉ ସେଇଟାରେ ଲୋକମାନେ ବି ସ୍ଲାଙ୍ଗସ୍ କମେଣ୍ଟ ଦେଲେ। ସେଇଟା ଯିଏ ଖରାପ ସେ ଖରାପ କହିବ, ଯିଏ ଭଲ ଯିଏ ଭଲ କହିବ, ସେଥିରେ ମୋର କିଛି ଯାଇ ଆସେ ନାହିଁ।
ଆଜ୍ଞା, ସୁବ୍ରତ, ଆମେ ଆପଣଙ୍କ ସହିତ କଥା ହେବା। କେଉଁଠି ଆପଣଙ୍କ ଘର, କେଉଁ ଜିଲ୍ଲା ଆପଣଙ୍କ ଘର, କେଉଁ ଜାଗା?
ଘର ମୋର ଯାଜପୁର, ଆଉ ଏ ଯାଜପୁରକୁ ନେଇକି ମଧ୍ୟ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା କି ମୁଁ ନିଜେ ଯାଜପୁରିଆ, କିନ୍ତୁ ମୁଁ ଆମ ଯାଜପୁର ବିଷୟରେ କହିଥିଲି।
କ'ଣଟା କହିଥିଲେ?
ସେଇଟା କହିଥିଲି କି ଇତିହାସରେ ଲେଖା ଅଛି ଯାଜପୁରିଆ ଟାଉଟରିଆ। ହେଲେ ଏଇଠି ଗୋଟେ କଥା ମୁଁ ବୁଝିପାରୁନି, ଇତିହାସ ଲେଖିଲା କାହିଁକି? ଏଇଟା ଦେଖନ୍ତୁ, ଆପଣ ଯେଉଁମାନେ ବୁଝିବା ଲୋକ ହେଇଥିବେ, ସେ ବୁଝିଦେବେ କୋଶ୍ଚିନ୍ଟା। ଇତିହାସ କାହିଁକି ଲେଖିଲା? ଆମେ ତ ଯାଜପୁରିଆ ଟାଉଟରିଆ ନୁହଁ। ଇତିହାସ ସମସ୍ତେ କହନ୍ତି ଇତିହାସ ଲେଖିଛି। ତ ଏଇ ଲେବୁଲରେ ମୁଁ କରିଥିଲି, କିନ୍ତୁ ଲୋକମାନେ ସେ କୋଶ୍ଚିନ୍କୁ ବୁଝିପାରିଲେନି। କହିଲେ, ତୁ କାହିଁ ଯାଜପୁର ବିଷୟରେ କହିଲୁ? ତୁ ଯାଜପୁରକୁ ଆଣିଦେବି, ତୁ ଯାଜପୁରକୁ କାଟିଦେବି। ମୋ ଘର ଯାଜପୁର, ମୁଁ ଯାଜପୁର ଗଲେ ମୋର କେହି କିଛି କରିପାରିବନି। ହେଲା, ଆଗେ କୋଶ୍ଚିନ୍ ପଢ଼, ତାପରେ କୋଶ୍ଚିନ୍ଟା ବୁଝ କ'ଣ କୋଶ୍ଚିନ୍ କୁହାଯାଇଛି। ମୋର ଯାଜପୁର ଆଉ ମୁଁ ଆମର ବ୍ଲକ ହେଉଛି ଦଶରଥପୁର ବ୍ଲକ।
ଆଜ୍ଞା, ତ ଆପଣ କମେଡ଼ି କରିବା ପୂର୍ବରୁ ଆପଣ ବହୁତ ସାରା କମେଡ଼ିଆନକୁ ଦେଖିଥିବେ। ଆମର ଯେତେବେଳେ ଗୋଟେ ଏରା ଥିଲା, ସେତେବେଳେ ଜୟ ଭାଇ କମେଡ଼ି କରୁଥିଲେ, ରାଧା ପଣ୍ଡା କମେଡ଼ି କରୁଥିଲେ। ତାପରେ କମେଡ଼ି ଧାରା ଟିକେ ପରିବର୍ତ୍ତନ କଲେ, ହରି ଆସିଲେ, ତାପରେ ପପୁ ପମ୍ପମ୍ ଆସିଲେ, ତାପରେ ଗୋଟେ ପରେ ଗୋଟେ କମେଡ଼ିଆନ ଆସିଲେ, ପ୍ରଜ୍ଞା ଆସିଲେ, ଷ୍ଟାଇଲିଶ ଟୁକୁନ ଆସିଲେ, ବଣ୍ଟି ଆସିଲେ। ଏମିତି ଗୋଟେ ଗୋଟେ ଧାରା ପରିବର୍ତ୍ତନ ଚାଲିଛି। ସମୟ କାଳଚକ୍ରରେ, କାଳକ୍ରମରେ ଗୋଟେ ଗୋଟେ କମେଡ଼ିଆନ ଆସି ପରିବର୍ତ୍ତନ ଧାରା କରିଛନ୍ତି। ତ ଆପଣ କାହା କମେଡ଼ିଆନ ଦେଖି ଆପଣଙ୍କୁ ଲାଗିଲା, ହଁ, ମୁଁ ଏମିତି ଗୋଟେ କମେଡ଼ିଆନ କରିବି, ମୁଁ କମେଡ଼ି ଜରିଆରେ ଆଗକୁ ବଢ଼ିବି, ଲୋକମାନଙ୍କ ପାଖରେ ପହଞ୍ଚି ପାରିବି, ଗୋଟେ ଛାପ ଛାଡ଼ିବି? କେଉଁ କମେଡ଼ିଆନ ଆପଣଙ୍କୁ ଗଭୀର ଭାବେ ପ୍ରଭାବିତ କରିଛନ୍ତି, ଯାହାଙ୍କ ଦ୍ୱାରା ଆଜି ଗୋଟେ ଆପଣ କମେଡ଼ି ପରବର୍ତ୍ତୀ ଫିଲ୍ମ କରିବା ପାଇଁ ମଧ୍ୟ ଯାଉଛ?
ଆକ୍ଚୁଆଲି ମୁଁ ମାନେ ଯେତେବେଳେ ଦେଖି ଆସୁଥିଲି ଭିଡ଼ିଓ, କମେଡ଼ି ଭିଡ଼ିଓ, ସେତେବେଳେ ସମସ୍ତଙ୍କ ଭିଡ଼ିଓ ଦେଖେ। କିନ୍ତୁ ଯେତେବେଳେ ମିଷ୍ଟର ନନସେନ୍ସ ପ୍ରଜ୍ଞା ଆସିଲେ, ମାନେ ମୋତେ ଲାଗିଲା ତାଙ୍କ ଯେତେବେଳେ ରିଆଲିଟି ଶୋଟା ହେଉଥିଲା ମିଷ୍ଟର ନନସେନ୍ସ ନ୍ୟୁଜ୍ ଟିଭିରେ, ସେତେବେଳେ ମୁଁ ପାଠ ପଢ଼ୁଥିଲି। ପାଠ ପଢ଼ିଲା ବେଳେ ଟିଭିରେ ତାଙ୍କ ଦେଖେ କମେଡ଼ିଟା। ସେଇଟା ଦେଖିଲା ପରେ ମାନେ ମୋତେ ଏତେ ବହୁତ ରିଆଲିଟିକ୍ ଲାଗେ ତାଙ୍କ କମେଡ଼ିଟା। ମାନେ ସିଏ କ୍ୟାରେକ୍ଟର ଭିତରେ ପୁରା ପଶିଯାଇ ଦେଖ, ସତରେ ଏଇ ଘଟଣାଟା ଘଟୁଛି କି? ତ ସେଇଠୁ ଦେଖିଲା ପରେ ମୋତେ ଟିକେ ଇନ୍ସପିରେସନ୍ ହେଲା କି ଯେ ମୁଁ ତ କମେଡ଼ି ଲାଇନ୍ କଲେ କେମିତି ହେଲା। ତାପରେ ମୁଁ ଟିକେ ଦେଖିବା ପାଇଁ ଅଡ଼, ସେଥିପାଇଁ ମୁଁ ଭାବିଲି ନାଇଁ, ପ୍ରଜ୍ଞା ଯଦି କରୁଛି କମେଡ଼ି, ସିଏ ଏତେ ପତଳା ହେଇକି ଇଏ ହେଇକି, ମୁଁ ତ ତାଙ୍କରି ଭଳିଆ ଦେଖିବା ପାଇଁ ପତଳା ଆଉ ମୁଁ ବି ଟିକେ ଅଡ଼ ଦେଖିବା ପାଇଁ, ନାଇଁ, ମୁଁ ଯାଉଛି କମେଡ଼ି କରିବି, ଲୋକମାନଙ୍କୁ ହସେଇବି। କାନ୍ଦିବାଟା ତ ବହୁତ ସହଜ, ହସିବାଟା ବହୁତ ସହଜ। ଯଦି ମୁଁ ହସେଇ ପାରୁଛି, ତାହେଲେ ଭଲ, ମୋତେ ଲୋକମାନେ ଭଲ ପାଇବା ଦେବେ। ତ ସେଥିପାଇଁ ତାଙ୍କ ଭିଡ଼ିଓ ଦେଖିଲା ପରେ ମିଷ୍ଟର ନନସେନ୍ସ, ସେଇଠୁ ମୁଁ ଭାବିଲି ନାଇଁ, କମେଡ଼ି କରିବା, କମେଡ଼ି କରି ଲୋକମାନଙ୍କୁ ଟିକେ ହସେଇବା।
ଆଜ୍ଞା, ଆଉ ସୁବ୍ରତ ବାବୁ, ଆପଣଙ୍କୁ ମଧ୍ୟ କୁହାଯାଇଛି ଆପଣ ଟିକେ ନାଲିଆମ୍ବଙ୍କ ଭଳି ଦେଖିବା ପାଇଁ। ବହୁତ ସାରା କମେଡ଼ି ମୁଁ ଚେକ୍ କରେ, ଦେଖେ, ବହୁତ ସାରା କମେଣ୍ଟ ମଧ୍ୟ ପଢ଼େ। ପ୍ରାୟ କୁହନ୍ତି ସୁବ୍ରତଙ୍କ ଲୁକ୍ ସିମିଲାରିଟି, ପ୍ରାୟତଃ ରିଜମ୍ବଲ ଆସେ ଜେରକ୍ସ କପି ଭଳି ନାଲିଆମ୍ବ ଯେ ଜ୍ଞାନ ଭାଇ। ତ ଆପଣଙ୍କୁ କେବେ ସେମିତି କମେଡ଼ି ଆପଣ ଦେଖିଛନ୍ତି? ସେମିତି କିଛି କମେଣ୍ଟ ଆପଣ ପଢ଼ିଛନ୍ତି?
ହଁ, ନିଶ୍ଚୟ ପଢ଼ିଛି। ଆଉ ଜ୍ଞାନ ଭାଇକୁ ବି ମୁଁ ଜାଣିଛି, ସେ ଭିଡ଼ିଓ କରନ୍ତି ନାଲି ଆମ୍ବ ଯିଏ। ଆଉ ସେ ତା ଜ୍ଞାନ ଭାଇଙ୍କ ସହିତ ମୋତେ ତୁଳନା କରନ୍ତି। ଆଉ ଯାତ୍ରା ଆକ୍ଟର ଗୋଟେ ଅଛନ୍ତି ନରି ପଣ୍ଡା, ନରି ପଣ୍ଡା ସାର୍, ତାଙ୍କ ସହିତ ବି ତୁଳନା କରନ୍ତି କି ସେ ଜ୍ଞାନ ଭାଇଙ୍କୁ କୁହନ୍ତି ଇଏ ତମ ଭଳି, ତମେ ତାଙ୍କ ଭଳିଆ ଦେଖାଯାଉଛ। ଆଉ ନରି ପଣ୍ଡା ଭାଇ କୁହନ୍ତି କି ତମେ ତାଙ୍କ ପୁଅ, ତାଙ୍କ ପୁଅ, ତମେ ପୁରା ତାଙ୍କ ପୁଅ ଭଳିଆ ଡିଟୋ ଦେଖାଯାଉଛି। ଏଗୁଡ଼ା ବି ଦେଖେ। ଯେତେବେଳେ ଦେଖେ କି ବଡ଼ ବଡ଼ ଆକ୍ଟରମାନଙ୍କ ସହିତ ମୋତେ ତୁଳନା କରୁଛନ୍ତି, ତାମାନେ କିଛି ନା କିଛି ମୋ ଭିତରେ ଅଛି। ଆଉ ସେଇଟାକୁ ମୁଁ କେବେ ହାତ ଛଡ଼ା ଦେବିନି। ଯେଉଁ ଲାଇନ୍ରେ ପଶିଛି, ସେଇ ଲାଇନ୍ରେ ଲୋକକୁ ହସି ହସି ବେଦମ କରେଇବି।
ନରି ପଣ୍ଡା କଥା କହିଲେ, କାରଣ ନରି ପଣ୍ଡାଙ୍କ ସହିତ ଆପଣ ମଧ୍ୟ କିଛି ସମାନ ଭାବେ ତୁଳନା କରନ୍ତି। ନରି ପଣ୍ଡା ଗୋଟେ ଯାତ୍ରା ପାର୍ଟିରୁ ଗୋଟେ ଅନୁଷ୍ଠାନର ମାଲିକ ତାଙ୍କୁ ମାଡ଼ ମାଇଲେ ଏବଂ କୁହାଗଲା ନରି ପଣ୍ଡା ତାଙ୍କ ଜୀବନରେ କେବେ ମେକଅପ୍ ମାରିପାରିବେ ନାହିଁ କି ଷ୍ଟେଜକୁ, ପେଣ୍ଡାଲକୁ ଓହ୍ଲେଇ ପାରିବେ ନାହିଁ। କିନ୍ତୁ ସୌଭାଗ୍ୟବଶତଃ ସେ ଏବେ ଓମକାର ପାର୍ଟିରେ ଚାନ୍ସ ପାଇଛନ୍ତି, ଯାତ୍ରା କରୁଛନ୍ତି। ଯେତେବେଳେ ନରି ପଣ୍ଡାଙ୍କୁ ମାଡ଼ ହେଲା, ଆପଣ ବି ଜଣେ କମେଡ଼ିଆନ, ସେ ବି ଜଣେ କମେଡ଼ିଆନ, ଆପଣଙ୍କୁ ଗଭୀର ଭାବେ ପ୍ରଭାବିତ କରିଥିଲା କି ନାହିଁ?
ନିଶ୍ଚିତ ପ୍ରଭାବିତ କରିଥିଲା। ତାପରେ ଯେତେବେଳେ ଧୀରେ ଧୀରେ ତାର ସତ୍ୟତା କ'ଣ ଜଣାପଡ଼ିଲା, ମୋତେ ଲାଗିଲା କି ଦେଖ, ସବୁଆଡ଼ୁ ସବୁଆଡ଼େ ମୁହଁ ମାରିବାଟା ଠିକ୍ କଥା ନୁହଁ। ଯେଉଁଠି ମୁହଁ ମାରୁଛ, ଗୋଟେ ଜାଗାରେ ମୁହଁ ମାର। କାରଣ କାହାର କେଉଁ ପରିସ୍ଥିତିରେ କେତେବେଳେ ରାଗ ମାନେ ଚଣ୍ଡାଳ।
ନରି ପଣ୍ଡା ସବୁଆଡ଼େ ମୁହଁ ମାରିଥିଲେ?
ନାଇଁ, ସେଇଟା ତ ମୁଁ ଜାଣିନି, କିନ୍ତୁ ଯାହା ମୁଁ ଶୁଣିଲି, ଯାହା ମୁଁ ଦେଖିଲି ଟିଭିରେ କିମ୍ବା ନ୍ୟୁଜ୍ ଚ୍ୟାନେଲରେ ଦେଖିଲି, ସମସ୍ତେ କହିଲେ କି ସେ ଏଠୁ ପଇସା ଆଣିଛି, ସେଠୁ ପଇସା ଆଣିଛି, ସେଥିପାଇଁ ସେ ମାଡ଼ ଖାଇଲା। ତାପରେ ସିଏ ବି କହୁଛନ୍ତି ମୁଁ ମାରିନାହିଁ। ତାର ତ ସତ୍ୟତା ଆମେ ଜାଣିନୁ, କିନ୍ତୁ ମୁଁ ଯାହା ଫିଲ୍ କଲି, କେଉଁଠି ମୁହଁ ମାରିବା କଥା ନୁହଁ। ଯେଉଁଠି ମୁହଁ ମାରୁଛ ସେଇଠି ମୁହଁ ମାର, ଚାରିଆଡ଼େ ମୁହଁ ମାରିକି ଅଇଁଠା କରିବା ସେଇଟା ଠିକ୍ କଥା ନୁହଁ।
ଓକେ, ସବୁ କମେଡ଼ିଆନ ମାନେ ଚାହାନ୍ତି, ସବୁ ୟୁଟ୍ୟୁବର ମାନେ ଚାହାନ୍ତି, ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ମାନେ ଚାହାନ୍ତି ଆମେ ଗୋଟେ ରୂପେଲି ପରଦାକୁ ଆସିବା ପାଇଁ। ତ ଆପଣ ରୂପେଲି ପରଦାକୁ ଆସିବା ପାଇଁ ପ୍ରାୟତଃ 2 ବର୍ଷ 3 ବର୍ଷ ହେଲା ପରିଶ୍ରମ କରିଛନ୍ତି। ବର୍ତ୍ତମାନ ପାଇଁ ସୌଭାଗ୍ୟବଶତଃ, ଅନଫର୍ଚୁନେଟଲି, ଅନଫର୍ଚୁନେଟଲି ନାହିଁ, ଫର୍ଚୁନେଟଲି ଆପଣଙ୍କୁ ଏବେ ଦୁଇଟି ଫିଲ୍ମରେ ଆପଣ ଆସିବେ, ନଜର ଆସିବେ ରୂପେଲି ପରଦାକୁ, ମନ୍ତ୍ରମୁଗ୍ଧ ଏବଂ ମହାବାହୁ। ମନ୍ତ୍ରମୁଗ୍ଧ ଫିଲ୍ମ କେମିତି ଆପଣଙ୍କୁ ମିଳିଥିଲା ଏବଂ କିଏ ଆପଣଙ୍କୁ କଲ୍ କରିଥିଲା? ଯେତେବେଳେ ଆପଣ କଲ୍ କରିଥିଲେ ସେ ସମୟ କ'ଣ ଥିଲା ଏବଂ ଆପଣ ଶୁଣିଲା ପରେ ଯେ ସୁବ୍ରତ ବାବୁ, ଆପଣ ମନ୍ତ୍ରମୁଗ୍ଧ ଫିଲ୍ମରେ ଆପଣ ଚଳି ଅଭିନୟ କରିବେ, ତ କେତେ ଖୁସି ଲାଗିଥିଲା? କ'ଣ ଥିଲା ସେତେବେଳେ ମୁହୂର୍ତ୍ତ?
ଯେତେବେଳେ ଏଇଟା ମୋର ତ 2-3 ବର୍ଷର ଷ୍ଟ୍ରଗଲ୍ ନୁହଁ, ଏଇଟା ଟିକଟକ୍ ଟାଇମ୍ର ଷ୍ଟ୍ରଗଲ୍ କି ମୋର ଇଚ୍ଛା ଥିଲା କି ମୁଁ ଗୋଟେ କେଉଁ ଫିଲ୍ମରେ ବାହାରନ୍ତି କିମ୍ବା ବଡ଼ ବଡ଼ ୟୁଟ୍ୟୁବରମାନଙ୍କ ସହିତ କାମ କରନ୍ତି ଟିକେ। ମୋତେ ମୋର ଇଚ୍ଛା ଥିଲା କି ମୋ କଳାଟା ମୁଁ ଲୋକମାନଙ୍କ କତିରେ ପହଞ୍ଚେଇବି। Money does not a matter, କି ମୋ କଳାଟା ପହଞ୍ଚିଲା ପରେ ଲୋକମାନେ ଜାଣିପାରିବେ କି ନାଇଁ, ମୋ ଭିତରେ କିଛି ଗୋଟେ ଅଛି। ତ ଏଇ ଘଟଣା ଯେତେବେଳେ ମୁଁ ଟିକେ ଭାଇରାଲ୍ ହେଲା ଇନଷ୍ଟାଗ୍ରାମରେ, ମୋ ଭିଡ଼ିଓ ଗୁଡ଼ା ଲୋକମାନେ ଭଲ ପାଇବା ଦେଲେ, ତ ସେଇଠୁ ଗୁଲୁଆ ଭାଇ ଯିଏ, ସିଏ ପ୍ରଥମେ ମାନେ ତାଙ୍କ ଭିଡ଼ିଓ ଡାକିଲେ। ଗୁଲୁଆ ଭାଇଙ୍କର ଜଣେ ଅଛନ୍ତି ଆଦି ଭାଇ, ସିଏ ମୋତେ ଡାକିଲେ ଗୁଲୁଆ ଭାଇଙ୍କ ପାଖକୁ। ଯେତେବେଳେ ମୁଁ ସେଠି ଯାଇ ଗୋଟେ ଛୋଟ ରିଲ୍ସଟେ କଲି, ସେଠି ଗୁଲୁଆ ଭାଇ ସେ ଭିଡ଼ିଓ ଦେଖିଦେଲେ। ଦେଖିଦେଲା ପରେ ସେମାନେ କଥାବାର୍ତ୍ତା ହେଲେ କି ଆରେ, ଇଏ ତ ଭଲ ଅଭିନୟ କରୁଛି, ଭଲ ଡାଇଲଗ୍ କହିପାରୁଛି, ତାକୁ ଟିକେ ଡାକୁନୁ, ମୁଁ ଆମ ଭିଡ଼ିଓରେ କରନ୍ତେ। ତାଙ୍କର ଗୋଟେ 9 ଦିନ 9 ମିନିଟ୍ ଭିଡ଼ିଓ ଆସିଥିଲା। ତ ସେଥିରେ ମୋତେ ସେ ଗୋଟେ ସର୍ଟ ରିଆକ୍ସନ୍ କ୍ୟାରେକ୍ଟର ପାଇଁ ଡାକିଥିଲେ। ସେଥିରେ ଯାଇଥିଲି। ସେଠି କଲା ପରେ ଗୁଲୁଆ ଭାଇ ଦେଖିଲା ପରେ ସିଏ ମୋତେ ପୁରା ପିଠି ପିଠିରେ ହାତ ମାରିଦେଲେ, ମୁଣ୍ଡ ଫୁଣ୍ଡ ହାତ ମାରିଦେଲେ, କହିଲେ ନା, ବଢ଼ିଆ କରୁଛୁ ଆଉ ଆଗକୁ ତୁ କରିପାରିବୁ। ତାପରେ ଯେତେବେଳେ ତାଙ୍କର ଡିସାଇଡ଼୍ ହେଲା କି ଚାରିଧାମ ଫିଲ୍ମରେ ସେ ଲିଡ଼୍ରେ କରୁଛନ୍ତି କମେଡ଼ିଆନ୍, ସିଏ ସେଇଠୁ ଭାବିଲେ କି ମୋତେ ରଖିବେ, ତାଙ୍କ ସାଇଡ଼୍ରେ ମୋତେ ରଖିବା ପାଇଁ। ତ ସିଏ ମୋତେ ଜଣେଇଲେ ଯେତେବେଳେ, ସେତେବେଳେ ମୁଁ ମାନେ ବହୁତ ଖୁସି ହେଇଗଲି। ଆଉ ମୋତେ ଲାଗିଲା କି ନାଇଁ, ମୁଁ ଏଇଟା ହେଉଛି ଠିକ୍ ଟାଇମ୍ ଆଉ ଠିକ୍ ସମୟ ଆସିଛି, ମୋତେ ଭଗବାନ ଦେଇଛନ୍ତି। ଏଇ ଟାଇମ୍ରେ ମୁଁ ସମସ୍ତଙ୍କ ପାଖରେ ପହଞ୍ଚି ପାରିବି, ସମସ୍ତଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିବି। ତାପରେ ସିଏ ମୋତେ ଡାକିଥିଲେ ସୁଟ୍ରେ, ମୁଁ ଯାଇଥିଲି। ତାପରେ ମୋର ଯେଉଁ ସିନ୍ ଥିଲା ଦେଖିକି ସେମାନେ ବହୁତ ଖୁସି ହେଇଥିଲେ।
ମଣିଷର ଆଶା ଅସୀମ, ୱାଣ୍ଟସ୍ ଆର୍ ଅନଲିମିଟେଡ୍, ଆପଣ ଜାଣିଥିବେ। ତ ସମସ୍ତେ ଚାହାନ୍ତି ଗୋଟେ ଭଲ ରୂପେଲି ପରଦାକୁ ଆସିବେ। କୌଣସି ବ୍ୟକ୍ତି ଫିଲ୍ମ ଲାଇନକୁ ଆସନ୍ତି ପ୍ରତିଷ୍ଠା ପାଇଁ, ପଇସା ପାଇଁ, ସମ୍ମାନ ପାଇଁ। ବାସ୍ତବିକ ଆପଣ ଫିଲ୍ମ ଲାଇନକୁ ଆସିଲେ କ'ଣ ପାଇଁ? ପ୍ରତିଷ୍ଠା, ପଇସା ନା ସମ୍ମାନ ନା ଲୋକଲୋଚନକୁ ଆସିବା ପାଇଁ ଆପଣଙ୍କ ଇଚ୍ଛା ଥିଲା?
ଦେଖ, ପଇସା ତ ତମେ ଯୁଆଡ଼େ ଯିବ ସିଆଡ଼େ କମେଇଦେବ। ସମ୍ମାନ, ଯଦି ନିଜର ସମ୍ମାନ ଥିବ ତାହେଲେ ତମକୁ ସମସ୍ତେ ସମ୍ମାନ ଦେବେ। ଗୋଟେ କଥା ହେଲା ଲୋକଲୋଚନକୁ ଆସିବା ପ୍ଲସ୍ ଲୋକମାନଙ୍କ ହୃଦୟରେ ଘର କରିବା। ଲୋକମାନଙ୍କ ହୃଦୟରେ ସମସ୍ତେ ଘର କରିପାରନ୍ତିନି, ପଇସା ପତ୍ର ସମସ୍ତେ କମାନ୍ତି। ତ ମୋର ମୂଳ ଲକ୍ଷ୍ୟ ଥିଲା ଲୋକମାନଙ୍କ ପାଖରେ ପହଞ୍ଚିବା ଆଉ ଲୋକମାନଙ୍କ ହୃଦୟରେ ଗୋଟେ ଛୋଟିଆ ଘର କରିକି ରହିବା। ତ ସେଇ ଇଚ୍ଛା ଆଉ ସେଇ ଆଗ୍ରହ ହିଁ ମୋତେ ସବୁଆଡ଼େ ନେବା ପାଇଁ ବାଧ୍ୟ କରିଦିଏ। ତ ଲୋକମାନଙ୍କ ହୃଦୟରେ ମୁଁ ଘର କରିବା ପାଇଁ ଆସିଥିଲି।
ଆଜ୍ଞା, ଆପଣଙ୍କର କେମିତି କ'ଣ ବର୍ତ୍ତମାନ ପାଇଁ ଆପଣ ଫିଲ୍ମ ଲାଇନରେ ପ୍ରବେଶ କରିବେ? ଚଳଣି ତ ପ୍ରୋବ୍ଲେମ୍ ହେଉଥିବ ଆପଣଙ୍କର। ଭୁବନେଶ୍ୱର ଆସି ରହିବା, ଯାଜପୁରର ଜଣେ ପିଲା ଏଠି ଭଡ଼ା ରେଣ୍ଟ ନେଇ ରହିବା, କାମ କରିବା, କ'ଣ କେମିତି କ'ଣ ଚଳୁଛନ୍ତି?
ଦେଖନ୍ତୁ, ମୁଁ ଇଏ ଲାଇନ୍ରେ ଅଛି ବର୍ତ୍ତମାନ, ନୂଆ ନୂଆ ଆସିଛି, କିନ୍ତୁ ମୁଁ ଆ ପୂର୍ବରୁ ମୁଁ ହୋଟେଲ ଇଣ୍ଡଷ୍ଟ୍ରିରେ କାମ କରେ। ଆଜ୍ ଏ ହାଉସ୍ କିପିଂ ସୁପରଭାଇଜର ମୁଁ ଏବେ କାମ କରୁଛି। ସେଇଠୁ ମୁଁ ସେଠି ନାଇଟ୍ ଡ୍ୟୁଟି କରିକି ପ୍ଲସ୍ ଯେଉଁଠି ସୁଟ୍ ଥାଏ ମୁଁ ସେଠିକି ଯାଏ। ନାଇଟ୍ ଡ୍ୟୁଟି ପ୍ଲସ୍ ଦିନବେଳା ସୁଟ୍, କାରଣ କଳା ପ୍ରତି ମୋର ଭଲ ପାଇବା ଅଛି। ମୁଁ ଦିନ ରାତି ସାରା ନ ଶୋଇଲେ ବି ଦିନମାନ ମୁଁ କଳାପ୍ରେମୀ, ଏତେ କଳାପ୍ରେମୀ, ଏତେ କଳାକୁ ଭଲ ପାଉଛି କି ମୁଁ ରହିପାରିବି। ସେଥିପାଇଁ ମୁଁ ସିଆଡ଼େ ନାଇଟ୍ ଡ୍ୟୁଟି କରେ ଆଉ ଦିନବେଳା ସୁଟ୍ କରେ। ଆଉ ଯେଉଁଦିନ ମୋର ରାତିରେ ବି ସୁଟ୍ ଥାଏ, ମୁଁ ଏଠି ଦିନବେଳା ଡ୍ୟୁଟି କରିକି ରାତି ବେଳା ସୁଟ୍ରେ ଯାଏ। ରାତି ରାତି ଅନିଦ୍ରା ରହିକି ମୁଁ ସୁଟ୍ ମଧ୍ୟ କରିଛି। ଯେଉଁ ଫିଲ୍ମ, ନୂଆ ଫିଲ୍ମ ମୋର ଦଶହରାକୁ ଆସିବ, ସେଥିରେ ସୁଟ୍ କରିଛି।
ଆଜ୍ଞା, ଆପଣଙ୍କୁ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଆଜି ପର୍ଯ୍ୟନ୍ତ କେତେ ଟଙ୍କା ଦେଇଛି? ଆଜି ପର୍ଯ୍ୟନ୍ତ ସୁବ୍ରତ ବାବୁ ଜଣେ ଇନଫ୍ଲୁଏନ୍ସ ହିସାବରେ, ଜଣେ କମେଡ଼ିଆନ ହିସାବରେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଯଦି ଆମେ ହିସାବ କରିବା ସେ ତ କେତେ ଟଙ୍କା ଆପଣ ଆଜି ସୁଦ୍ଧା ପାଇଛନ୍ତି?
ନାଇଁ, ସେମିତି କିଛି ନାହିଁ। ୟୁଟ୍ୟୁବରୁ ମୁଁ ତ ୟୁଟ୍ୟୁବକୁ ଯାଇନି ଏପର୍ଯ୍ୟନ୍ତ। ମୋର ନିଜର ଚ୍ୟାନେଲ୍ ଅଛି, ପ୍ଲସ୍ ମୁଁ ସେଥିରେ ଏତେ ଆଉ ଆକ୍ଟିଭ୍ ନାହିଁ। କିନ୍ତୁ ମୋତେ ଯେତେବେଳେ ଇନଷ୍ଟାଗ୍ରାମରେ ଏତେ ଭଲ ପାଇବା ମିଳୁଛି, ତ ଇନଷ୍ଟାଗ୍ରାମ, ଫେସବୁକ୍ ଦୁଇଟାରେ ମୁଁ ଆକ୍ଟିଭ୍ ଅଛି। ପ୍ରଥମରୁ ମୁଁ କରୁଥିଲି ୟୁଟ୍ୟୁବରେ, ତାପରେ ଇନଷ୍ଟାଗ୍ରାମ ଆସିଲା ପରେ ଇନଷ୍ଟାଗ୍ରାମରେ କଣ୍ଟିନ୍ୟୁ କଲି। ତ ଇନଷ୍ଟାଗ୍ରାମରେ ଆପଣମାନେ ଜାଣିଥିବେ, ଇନଷ୍ଟାଗ୍ରାମରୁ କିଛି ପଇସା ଆସେନି, ପ୍ଲସ୍ ଆଉ ଫେସବୁକ୍ରେ ବି କିଛି ଆପଣଙ୍କର ଆଡ଼ସେନ୍ସ, ଆଉ ଏବେ ଫେସବୁକ୍ ମନିଟାଇଜ୍ ହେଲା, ସେଥିରେ କିଛି ଆସିନି। ବଟ୍ ଇନଷ୍ଟାଗ୍ରାମରେ ମୋତେ ବହୁତ ଗୁଡ଼ିଏ ମିଳୁଛି ପ୍ରମୋସନ୍ ଭିଡ଼ିଓ କରିବା ପାଇଁ। ସେ ପ୍ରମୋସନ୍ରେ ଯେତିକି ପଇସା ଆସୁଛି, ମୋର ଜବ୍ ବାଦେ ଏ ପଇସା ମୋର ହେଇଯାଉଛି କି ମୁଁ ସୁଟ୍ ଫୁଟ୍ ଲାଇନ୍ରେ ଯାଇକି କି ଖର୍ଚ୍ଚ କରିପାରିବି କି ନିଜର ଖର୍ଚ୍ଚ।
ତଥାପି ଯଦି ଆମେ ସୁବ୍ରତକୁ ପଚାରିବା, ଆପଣଙ୍କୁ ୟୁଟ୍ୟୁବ୍ ବା ଇନଷ୍ଟାଗ୍ରାମ ଆପଣଙ୍କ କମେଡ଼ି ଆଜି ବଞ୍ଚିବାର ଗୋଟେ ରାହା ଦେଖେଇଛି?
ନିଶ୍ଚୟ। ମୁଁ ତ ମଝିରେ ଭାବିଥିଲି ଟୋଟାଲି ଛାଡ଼ିଦେବା। ମୁଁ ବହୁତ ଆଗରୁ ଭାବି ଭାବିକି ଆସୁଥିଲି କି ଏଇ ଲାଇନ୍ରେ କିଛି କରିବି, ଏଇ କିଛି କରିବି ଏଇ ଲାଇନ୍ରେ। ବଟ୍ ଯେତେବେଳେ କିଛି ହେଲାନି, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ସୋସିଆଲ ମିଡ଼ିଆରେ ମୁଁ କିଛି ଭାଇରାଲ୍ ହେଇପାରିଲିନି, ଭାବିଲି ଟୋଟାଲ୍ ଛାଡ଼ିଦେବି, ଆଉ କିଛି କରିବିନି। ସେଇ ଠିକ୍ ଛାଡ଼ିବି ବୋଲି ଭାବିଲା ଟାଇମ୍ରେ ସେଇଠୁ ଯେତେବେଳେ ଇଏ ଭିଡ଼ିଓ ପକେଇଦେଲି, ଭାଇରାଲ୍ ହେଇଗଲା। ତାପରେ ଫେର ସେଇଠୁ ମୁଁ ଏନର୍ଜି ଆସିଲା କି ନାଇଁ ନାଇଁ, କିଛି ଅଛି, କିଛି କରିକି ହିଁ ଯିବି। ତ ସେଥିପାଇଁ ମୁଁ ଏଠି ଅଛି ଆଉ ସେ ଲାଇନ୍ରେ କାମ ହିଁ କରୁଛି।
ଆଉ କୁହାଯାଏ ଦୁଇଟି ଜିନିଷ କେବେ କାହାକୁ ପଚରା ଯାଏନି, କିନ୍ତୁ ମୁଁ ଆପଣଙ୍କୁ ଆଜି ପଚାରିବି। ଗୋଟିଏ ଜିନିଷ ହେଲା ଝିଅର ବୟସ। କୌଣସି ଝିଅର ବୟସ ପଚାରିବା କଥା ନୁହେଁ କି କୌଣସି ପୁରୁଷର ଇନକମ୍ ତାକୁ ପଚାରିବା କଥା ନୁହେଁ। କିନ୍ତୁ ମୁଁ ଆଜ୍ଞା, ମୁଁ ଟିକେ ନ ପଚାରିଲେ ମୋତେ ଭଲ ଲାଗେ ନାହିଁ। ତ ମୁଁ ଆଜି ପଚାରିବି ଆପଣଙ୍କୁ, ବାସ୍ତବିକ ଆପଣଙ୍କ ଏ ଟ୍ୟାଲେଣ୍ଟ ଯୋଗୁଁ ଆପଣ ଯେଉଁ ଯାଉଛନ୍ତି, ପ୍ରମୋସନ୍ କରୁଛନ୍ତି, ବହୁତ ସାରା କମ୍ପାନୀ ଡାକୁଥିବେ, ବହୁତ ସାରା ସପ୍ ଡାକୁଥିବେ ଆପଣଙ୍କୁ, ତ କେତେ ଟଙ୍କା ପାଖାପାଖି ଇନକମ୍ ଆପଣଙ୍କର ଗୋଟେ ମାସରେ ହେଇଯାଉଛି ଆପ୍ରୋକ୍ସିମେଟଲି ଏ କମେଡ଼ି ଦ୍ୱାରା?
ଦେଖନ୍ତୁ, ମୁଁ ଯେତେବେଳେ ଭୁବନେଶ୍ୱରକୁ ନୂଆ ନୂଆ ଆସିଥିଲି, ସେତେବେଳେ ମୁଁ 5000 ଟଙ୍କାର କାମ ଆରମ୍ଭ କରିଥିଲି।
9 ଘଣ୍ଟା 10 ଘଣ୍ଟା ଡ୍ୟୁଟି କରିବି, ହୋଟେଲକୁ ଯିବା ପାଇଁ ପଇସା ନଥିବ, ଚାଲି ଚାଲିକା ଯିବି, ଲଞ୍ଚ କରିବାକୁ ଚାଲି ଚାଲିକା ଯିବି, ଡିନର କରିବାକୁ ଚାଲି ଚାଲିକା ଯିବି, ଡ୍ୟୁଟି ଗଲାବେଳକୁ ଚାଲି ଚାଲିକା ଯିବି, ଚାଲି ଚାଲିକା ଆସିବି। ମୁଁ ଆମ ଯେଉଁଠି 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 କାମ କରୁଥିଲି ସବୁ ମାନେ ହୋଟେଲ ଠାରୁ 2 କିଲୋମିଟର 2.5 କିଲୋମିଟର ଦୂରରେ, ପାଖରେ ପଇସା ନଥିବ ଗାଡ଼ିରେ ଯିବା ପାଇଁ, ଚାଲି ଚାଲିକା ଯିବି, ଚାଲି ଚାଲିକା ଆସିବି, ଫେର ଚାଲି ଚାଲିକା ଡ୍ୟୁଟି ଯିବି। ଏଭଳିଆ ବହୁତ ଷ୍ଟ୍ରଗଲ୍ କରା ପରେ ତାପରେ ଟିକେ ମୁଁ ଷ୍ଟେବୁଲକୁ ଆସିଲି। ଷ୍ଟେବୁଲକୁ ଆସିଲା ପରେ ନିଜେ ଗାଡ଼ି କଲି, ନିଜେ ଗାଡ଼ିରେ ଏବେ ଗାଡ଼ି ରଖି ଚାରିଆଡ଼େ ବୁଲାବୁଲି କରୁଛି। ତ ସେତେବେଳକୁ ମୋର 5,000 ଟଙ୍କା ସାଲେରୀ ଥିଲା। ଏବେ ମୁଁ ଇଏ କମେଡ଼ି କରୁଛି, ପ୍ଲସ୍ ମୋର ଅଲଗା ପାର୍ଟ ଟାଇମ୍ ପାର୍ଟ ଟାଇମ୍ କାମ ଅଛି, ପ୍ଲସ୍ ଜବ୍ ଅଛି, ସବୁ ମିଶିକି ସେଇ 25-30 ହଜାର ହେଇଯାଉଛି।
ହେଇଯାଉଛି? ଆଚ୍ଛା, 25-30 ହଜାର ହେଇଯାଉଛି। ଆଉ ସୁବ୍ରତ ବାବୁ, ଆପଣ କହିବେ କି ଗୋଟେ ସ୍ଲାପଷ୍ଟିକ୍ କମେଡି ଦ୍ୱାରା ଜଣେ ଆଗକୁ ବଢ଼ିପାରିବ କି? ସ୍ଲାପଷ୍ଟିକ୍ କମେଡି ମାନେ ଅଶ୍ଳୀଳ କମେଡି, ଅଶ୍ଳୀଳ କଥା କହି, ଅଶ୍ଳୀଳ ଭାଷା ପ୍ରୟୋଗ କରି, ଅଶ୍ଳୀଳ ଇଙ୍ଗିତ କରି କମେଡି କରି ଆଗକୁ ବଢ଼ି ପଇସା ଇନକମ୍ କରିବାକୁ ଆପଣ କେତେ କମେଡିଆନ ହିସାବରେ ସ୍ୱାଗତ କରିବେ ନା ତାକୁ ଖଣ୍ଡନ କରିବେ?
ନାଇଁ, ଅଶ୍ଳୀଳ ମାନେ ସେଟା ଖଣ୍ଡନ। ଅଶ୍ଳୀଳକୁ କେହି କେବେ ପ୍ରଶ୍ରୟ ଦିଅନ୍ତିନି, ଆଉ ଅଶ୍ଳୀଳକୁ କେହି କେବେ କୁହନ୍ତିନି କି ତୁ ଅଶ୍ଳୀଳ କାମ କରିକି ଆଗକୁ ଯା ବୋଲିକି। ଦେଖନ୍ତୁ, କମେଡ଼ି ଅଶ୍ଳୀଳ ଅଶ୍ଳୀଳ ୱେରେ ଅଛି, କମେଡ଼ି କମେଡ଼ି ୱେରେ ଅଛି। ଧର ଆମେ ଗୋଟେ ସାଧାରଣତଃ କଥାବାର୍ତ୍ତା ହେଉଛେ, ସେଥିରେ ସ୍ଲାଙ୍ଗସ୍ ଲାଙ୍ଗୁଏଜ୍ ବାହାରି ଆସିବ କିଛି ଆଉ ଏମିତିଆ ସ୍ଲାଙ୍ଗସ୍ ଲାଙ୍ଗୁଏଜ୍ ନୁହେଁ ଯେ ଯେଉଁଟା ସମାଜ ପାଇଁ ମାନେ ସମାଜ ତାକୁ ଗ୍ରହଣ କରିବନି। ସେଭଳିଆ ଅଶ୍ଳୀଳ କରିକି ଯାଇକି କିଛି ଲାଭ ନାହିଁ, ଆଉ ସେଭଳିଆ ଅଶ୍ଳୀଳ କରିକି ବହୁତ ଦିନ ତୁମେ ଟିକି ପାରିବନି। ଯଦି କମେଡ଼ି କରୁଛ ତାହେଲେ ଠିକ୍ରେ କର। ଆଉ ଅଶ୍ଳୀଳ ଦେଖ, ଅଶ୍ଳୀଳ ତ ଲୋକ କହିବେ ଏଠି ଏଇଟା ଅଶ୍ଳୀଳ କହିଦେଲା, ଇଏ କହିଦେଲା, କିନ୍ତୁ ଯେଉଁଠି ଯେତିକି ଲିମିଟ୍ ସେତିକି କର। ଆଉ ବେଶୀ ଅଶ୍ଳୀଳ କଲେ ଲୋକ ତୁମକୁ କହିଦେବେ ଅଶ୍ଳୀଳ, ଆଉ ନିଜ ଘରକୁ ବି ନିଜ ସମ୍ମାନ ପ୍ରତି ବହୁତ ଆଞ୍ଚ ଆସିବ, ତୁମକୁ କେହି ସମ୍ମାନ ଦେବେନି।
ଆଜ୍ଞା, ନିଶ୍ଚିତ ଭାବେ ଆମେ ସୁବ୍ରତ କଥାକୁ ଆଉ ଟିକେ ଆଗକୁ ବଢ଼ିଆ, ଏଣ୍ଡ ଅଫ୍ କରିବା। ଆଉ କୋଉଟା ପପୁଲାର ହେଇଛି ଆପଣଙ୍କ ଡାଇଲଗ୍? ଏଇ ଦୁଇଟା ଡାଇଲଗ୍ ଆମେ ଶୁଣିଥିଲୁ, ଆହୁରି ମଧ୍ୟ କିଛି ଡାଇଲଗ୍ ପପୁଲାର ହେଇଛି। ଭଲ ଭଲ ଡାଇଲଗ୍ କିଛି କୁହନ୍ତୁ ଆମ ଦର୍ଶକମାନଙ୍କ ପାଇଁ। ଆଉ କୋଉ କୋଉ ପପୁଲାର ଡାଇଲଗ୍ ଆପଣଙ୍କର ଅଛି?
ଦେଖନ୍ତୁ, ଆଉ ଗୋଟେ ପପୁଲାର ହେଇଥିଲା ପାଡ଼ ଭିଡ଼ିଓ। ଆପଣମାନେ ଜାଣିଥିବେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ ସବୁଆଡ଼େ ସେଇଟା ମାନେ ଚର୍ଚ୍ଚାର ବିଷୟ ପାଲଟିଥିଲା। କାରଣ ଏବେ ବି ମୁଁ ଯୁଆଡ଼େ ଯାଏ, ମୋତେ ଲୋକମାନେ ମୋ ନାଁ ଜାଣିନାହାନ୍ତି, ସମସ୍ତେ ଜାଣିଛନ୍ତି ପାଡ଼ ଭାଇ। ଯୁଆଡ଼େ ବି ଯାଏ, ରିସେଣ୍ଟଲି ଏବେ ରଥଯାତ୍ରାକୁ ଯାଇଥିଲି, ସେଠି ରଥଯାତ୍ରା ଏତେ ମାନେ ସାଙ୍ଗମାନେ ଦେଖା ହେଲେ, ସମସ୍ତେ କେହି ମୋ ନାଁ ଧରି ଡାକିଲେ, ସବୁ ଡାକିଲେ ପାଡ଼ ଭାଇ, ପାଡ଼।
ପାଡ଼ ଭାଇ ଡାକିଲେ ଆପଣଙ୍କୁ ଭଲ ଲାଗେ ନା ରାଗ ଲାଗେ?
ନାଇଁ, ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। କାରଣ ନୂଆ ନାଁ ଗୋଟେ ମୋତେ ଦେଇଛନ୍ତି ପାଡ଼ ଭାଇ ଆଉ ବଟ ଭାଇ ଭାଇ, ଏଇ ଦୁଇଟା ନାଁ ମୋର। ମୁଁ ଆଗକୁ ଭାବିଛି ମୁଁ ଆଇଡି ଚେଞ୍ଜ କରିକି ବଟ ଭାଇ ରଖିବି ବୋଲିକି।
ବଟ ଭାଇ ରଖିଦେବେ?
ହଁ।
କୋଉ ଭିଡ଼ିଓ ପାଡ଼ କ'ଣ ଥିଲା ସେଟା?
ତ ଆମେ ସମସ୍ତେ ଜାଣିଛେ ଆମ ପାଡ଼ଟା କ'ଣ, ଆଉ ସେ ବେଳେବେଳେ ଗନ୍ଧାଏ କାହିଁକି, why, what is the reason? ଆଉ ଗୋଟେ ଡାଇଲଗ୍ ଥିଲା, ଆଚ୍ଛା ଆମ ପାଡ଼ଟା ସବୁବେଳେ ଗାଣ୍ଡି ବାଟେ କାହିଁକି ବାହାରେ, ପାଟି ବାଟେ କାହିଁକି ବାହାରେନି, why, what is the reason? ତ ଏଇଟା ପ୍ରଥମେ ମୋର ଭାଇରାଲ ଭିଡ଼ିଓ ଥିଲା। ଏଇ ପାଡ଼ ଭିଡ଼ିଓଟା ପ୍ରଥମେ ଭାଇରାଲ ଥିଲା। ତାପରେ ବହୁତ ଗୁଡ଼ିଏ ଭିଡ଼ିଓ, ଆଉ ଗୋଟେ ଭାଇରାଲ ଏବେ ମିଲିୟନ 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 କ୍ରସ୍ କରିଗଲାଣି। ଏବେ ଜଷ୍ଟ ପୋଷ୍ଟ କରିଥିଲି, ଆଚ୍ଛା ଆମେ ସମସ୍ତେ ଜାଣିଛେ ବୁଟ ବରା, ବିରି ବରା, ଡାଲି ବରା, ଚାଉଳ ବରା ଇଟିସି ଗୋଲେଇ ଗୋଲେଇ ହେଇଥାଏ, ବଟ୍ ଏ ଶଳାଟା ବିରି ବରା ମଝିରେ କଣା କାହିଁକି ଥାଏ, why, what is the reason? ଏଇ ଯେଉଁ ଏଇଟା ବି ଭାଇରାଲ ଥିଲା। ଆଉ ଏବେ ଗୋଟେ ରିସେଣ୍ଟଲି ପୋଷ୍ଟ କରିଛି, ଆମେ ସମସ୍ତେ ଜାଣିଛେ ନିଶ ଦାଢ଼ି କେବଳ ପୁଅ ପିଲାଙ୍କର ଉଠିଥାଏ, ବଟ୍ ଝିଅ ପିଲାଙ୍କର କାହିଁକି ଉଠେନି, why, what is the reason? ଏଇଭଳିଆ କ୍ୱେଶ୍ଚନ୍, ଇଏ କ୍ୱେଶ୍ଚନ୍ କାହା ପାଖରେ ଆନ୍ସର୍ ନାହିଁ। ତ ସେଥିପାଇଁ ଲୋକମାନେ ବେଶୀ ଇରିଟେଡ଼ ହେଇଯାଆନ୍ତି, କୁହନ୍ତି ମୁଁ ଚାଉଳ ବିକିକି ଆଇଛି, ତୋ ରିଚାର୍ଜ କରିଛି ତୋ ଭିଡ଼ିଓ ଦେଖିବା ପାଇଁ, ଏ ଶଳାଟାକୁ କିଏ କହିଲା ଇନଷ୍ଟାଗ୍ରାମ ଅଛି ବୋଲିକି, ଆକୁ କିଏ ଶିଖେଇଛି ଭିଡ଼ିଓ କରିବା ପାଇଁ ଇନଷ୍ଟାଗ୍ରାମରେ, ବହୁତ ପ୍ରକାର କମେଣ୍ଟ କରନ୍ତି।
ଆଜ୍ଞା, ତ କିଛି ଖରାପ କମେଣ୍ଟ ଆପଣଙ୍କୁ ପ୍ରଭାବ ପକାଏ ନାହିଁ?
କିଛି ବି ଖରାପ କମେଣ୍ଟ, ଦେଖ, ତମେ ଯିଏ ଯାହା ଯେତେ ଖରାପ କରୁଛ କର, କିନ୍ତୁ ଫ୍ୟାମିଲି ଉପରକୁ ଆସନି। ଆଉ ଫ୍ୟାମିଲି ଉପରକୁ ଯଦି ଆସିବ, ମୁଁ ବହୁତ ଶୀଘ୍ର ଆଉଛି ୟୁଟ୍ୟୁବରେ, ତମର ସବୁ ଏକ କରିଦେବି, ଜାଣିଥିବ ଆପଣମାନେ।
ତ ଆଶା ଥିଲା ଯାହା ଆପଣ ପାଇଲେ। ଆଉ କ'ଣ ଗୋଟେ ଆଶା ଅଛି ଯେଉଁ ଆଶା ଆପଣଙ୍କର ହେଇପାଇଲେ ଆପଣ ଭାବେ ଯାହା ହଉ ମୋ ଜୀବନ ପୁରା ସାର୍ଥକ ହେଇଗଲା? କାରଣ ଆପଣ ଚାହିଁଥିଲେ ପପୁଲାରିଟି ହେବା ପାଇଁ, ପପୁଲାରିଟି ହେଲେ, ଇନଷ୍ଟାଗ୍ରାମରେ ହାଇଲାଇଟ୍ କଲେ, ୟୁଟ୍ୟୁବ୍ କରିବା ପାଇଁ ଯାଉଛନ୍ତି। ଓଡ଼ିଆ ସିନେମା ବହୁତ ଶୀଘ୍ର ମିଳେ ନାହିଁ। କାରଣ ଆମେ ଯେତେବେଳେ କଥା ହେଉଥିଲୁ ହରି ଭାଇଙ୍କ ସହିତ, ଜୟ ଭାଇଙ୍କ ସହିତ, ବହୁତ କମେଡ଼ିଆନଙ୍କ ସହିତ ମୁଁ ୱାନ୍ ଟୁ ୱାନ୍ କରିଛି, କଥା ହେଇଛି, ସେମାନେ କୁହନ୍ତି ବହୁତ ଜଲ୍ଦି ସିନେମା ମିଳେ ନାହିଁ। କିନ୍ତୁ ଆପଣ ଏତେ ଲକି, ଏତେ ଭାଗ୍ୟଶାଳୀ, ଏତେ ଭାଗ୍ୟବାନ ଯେ ବହୁତ ଜଲ୍ଦି ଆପଣ ସିନେମା ଲାଇନ୍କି ଆସୁଛନ୍ତି। ଆଉ କ'ଣ ଆଶା ଅଛି ପରବର୍ତ୍ତୀ ମୁହୂର୍ତ୍ତରେ?
ନାଇଁ, ମିଳେନି ସେଇ କଥାଟା ଠିକ୍ କଥା ନୁହଁ। ଯଦି ପାଖରେ ଟ୍ୟାଲେଣ୍ଟ ଥିବ ତାହେଲେ ନିଶ୍ଚିତ ମିଳିବ।
ଆଗେ ତ ୟୁଟ୍ୟୁବ ନଥିଲା, ଆପଣ ୟୁଟ୍ୟୁବ ଆଗେ ତ ସୋସିଆଲ ମିଡ଼ିଆ ନଥିଲା ନା, ସେଇ ନାଗି ସେ କହନ୍ତି ବହୁତ କଷ୍ଟ ହୁଏ।
ବା ଆକ୍ଚୁଆଲି ଆଗରୁ କିଛି ନଥିଲା, ସେଥିପାଇଁ ପହଞ୍ଚି ପାରୁନଥିଲେ, ଯେହେତୁ ଇନିସିଆଲି ଫେଜ୍ ଥିଲା। ଏବେ ପପୁଲାରିଟି ସବୁ ହେଇଗଲାଣି ସବୁ ଜିନିଷ। ଆପଣମାନେ ଯଦି ଆପଣଙ୍କ ପାଖରେ କିଛି ୟୁନିକ୍ ଟ୍ୟାଲେଣ୍ଟ ଅଛି, ତାହେଲେ ଆପଣମାନେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବେ। ଯେମିତି ଆପଣ ଯେଉଁ କହିଲି, ଅନୁଭବ ପଟ୍ଟନାୟକର ନୂଆ ଫିଲ୍ମ ଆସୁଛି ମନ୍ତ୍ରମୁଗ୍ଧ, ସେଥିରେ ମୁଁ ଗୋଟେ ଆଜ୍ ଏ କମେଡ଼ିଆନ୍ ଆକ୍ଟର ରୋଲ୍ କରିଛି। ସେଥିରେ ବି ସେଇଭଳିଆ ମୋର ଇନଷ୍ଟାଗ୍ରାମ ଭିଡ଼ିଓ ଦେଖିଲେ, ଇନଷ୍ଟାଗ୍ରାମ ଭିଡ଼ିଓ ଦେଖି ତାଙ୍କର ଯିଏ କୋରିଓଗ୍ରାଫର ଅଛନ୍ତି।
ଆମର ଦିବ୍ୟ ସାମଲ ସାର୍।
ନା, ସେ ଯେଉଁ ଆପଣ ଯେଉଁ ମୁଭି କରିବା ପାଇଁ ଯାଉଛନ୍ତି ମନ୍ତ୍ରମୁଗ୍ଧ ବା ଚାରିଧାମ, ସେଥିରେ କ'ଣ ବଟ୍ why କହିବେ ନା ଆଉ କିଛି ଅଲଗା କହିବେ?
ନାଇଁ, ମୋର ଯେଉଁଟା ମାନିଆ ଡାଇଲଗ ମୁଁ ସେଇଟା କହିବି। ମୋ ଡାଇଲଗ ବଟ୍ why, ସେଥିରେ ବି ବଢ଼ିଆ ସିନ୍ଟେ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ସେଠି ବି ବଟ୍ why କହିଛି, ଆପଣ ସେଠି ଦେଖିଲେ ବି ସେ ଯେଉଁ ସିନ୍ଟା ଅଛି, ସେ ସିନ୍ରେ ଏମିତିଆ ଜାଗାରେ ଏ ଡାଇଲଗଟା ମରା ହେଇଛି, ଆପଣ ଦେଖିଲେ ବି ଶୋଧିବେ। ଶୋଧିବାଟା ଫାଇନାଲ୍।
ସୋଦା ଆପଣଙ୍କ ପାଇଁ ଅମୃତ।
ସୋଦାଟା ହେଉଛି ମୋ ପାଇଁ ଆଶୀର୍ବାଦ। ଆପଣ ଶୋଧିଲେ ମୁଁ ଆଗକୁ ଯିବି। ଆଉ ଆପଣମାନଙ୍କୁ ଧନ୍ୟବାଦ ମୋତେ ଏତେ ବାଟରେ ଆଣିକି ପହଞ୍ଚେଇଥିବାରୁ।
ଆଜ୍ଞା, କେମିତି ଲାଗିଲା ଆମ ସହିତ ଆଜିର ଏଇ ଆଲୋଚନା, ଇଣ୍ଟରଭ୍ୟୁ?
ଆଜିର ଆଲୋଚନା ମୋତେ ବହୁତ ଭଲ ଲାଗିଲା। ଆଉ ଆପଣ ମୋର ବି ଆଉ ଥରେ ନେଇଥିଲେ।
ବହୁତ ମିଲିୟନ ଯାଇଥିଲା।
ବହୁତ ମିଲିୟନ ଯାଇଛି। ଆଉ ସେଥିରେ ବହୁତ ମୋତେ ଚିହ୍ନି ପାରିଛନ୍ତି, ପଚାରନ୍ତି ବି, ଆରେ ତମେ ସେ ଚ୍ୟାନେଲରେ ଦେଇଥିଲ ନା ବାଇଟ୍ ଭାଇଙ୍କ ସହିତ? ଆଉ ଚାରିଧାମର ଯିଏ ହିରୋଇନ୍ ଅଛନ୍ତି, ସିଏ ବି ମୋତେ ପଚାରିଥିଲେ, କହିଲେ ତମେ ସେଇ ଯେଉଁ ଚ୍ୟାନେଲରେ ଦେଇଥିଲ ବାଇଟ୍, ମୁଁ ତମ ଭିଡ଼ିଓ ଦେଖିଥିଲି। ସେଇଟା ବହୁତ ପ୍ରଭାବ ପକେଇଲା ମୋ ଲାଇଫରେ। ଆଉ ଆଜି ବି ମୁଁ ଏଠିକି ଆସି ବହୁତ ଖୁସି ଲାଗୁଛି, ଆପଣଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା, ଯେମିତି ନିଜର ଭଳିଆ ଆପଣମାନେ ଟ୍ରିଟ୍ କରିଛନ୍ତି, ଭଲ ଲାଗିଲା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆଉ ବିରଜା ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ମୋତେ ଡାକିଲେ ଆଉ ଡାକିକି ମୋତେ ମୋର ଗୋଟେ ବାଇଟ୍ ନେଉଛନ୍ତି, ମାନେ ମୋତେ ଗୋଟେ ଫିଲିଂ ହେଉଛି ଯେମିତି ମୁଁ ଗୋଟେ ଷ୍ଟାର ଭଳିଆ। ଯାଉ, ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା, ନିଶ୍ଚୟ। ଆମର ଆକ୍ଚୁଆଲି ଆମ ମନ୍ତବ୍ୟ ହେଉଛି ଏହା, ଆମର ମୋଟୋ ରହୁଛି, ସମସ୍ତେ ବଡ଼ ବଡ଼ ଷ୍ଟାରମାନଙ୍କୁ ଜାଣନ୍ତି। ଆମର ଆକ୍ଚୁଆଲି ବାସ୍ତବିକ ଆମ ଚିନ୍ତାଧାରା ଟିକେ ଅଲଗା ସମସ୍ତଙ୍କ ଠାରୁ। ଆମେ ଚାହୁଁ ଯେଉଁମାନେ ପାଖରେ ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ସେମାନେ ସମାଜରେ ଟିକେ ତଳେ ରହିଯାଉଛନ୍ତି, ତାଙ୍କ ପାଖରେ ସେ କଳା ଅଛି, ଅହେତୁକ ଦୁର୍ବଳତା ଅଛି କଳା ପାଇଁ, ଆମେ ସେମାନଙ୍କୁ ଆଗକୁ ଆଣିବା ବା ଲାଇମଲାଇଟ୍କୁ ଆଣିବା ଆମ ବିରଜା ନ୍ୟୁଜ୍ର ମୁଖ୍ୟ ଉଦ୍ଦେଶ୍ୟ। ଯାହା ହଉ, ଆଜି ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। Thank you so much.
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର। ଆପଣ ଯାହାଙ୍କୁ ଇନଷ୍ଟାଗ୍ରାମରେ ସବୁବେଳେ ଦେଖନ୍ତି, ତାଙ୍କ ଡାଇଲଗ୍ ଆପଣମାନଙ୍କ କାନରେ ଥିବ, ଗୁଞ୍ଜରିତ ହେଉଥିବ, why, what the reason? ସେମିତି ଜଣେ ପ୍ରତିଭା ଆଜି ଆମ ସହିତ ଥିଲେ ଏବଂ ବହୁ ଜଲ୍ଦି ଦଶହରାରେ ତାଙ୍କର ମୁଭି, ତାଙ୍କର ଚଳଚ୍ଚିତ୍ର ରୂପେଲି ପରଦାକୁ ଆସିବା ପାଇଁ ଯାଉଛି। ମନ୍ତ୍ରମୁଗ୍ଧ କଥା କୁହନ୍ତୁ ଏବଂ ଚାରିଧାମ କଥା କୁହନ୍ତୁ, ଚାରିଧାମରେ ମନ୍ତ୍ରମୁଗ୍ଧରେ ସେ ନଜର ଆସିବେ। ଆପଣ ଯଦି କିଛି ଖରାପ କଥା କହିବାର ଅଛି, ଆପଣ ତାଙ୍କୁ କୁହନ୍ତୁ, ତାଙ୍କ ପରିବାରକୁ କିଏ ଖରାପ ଭାଷା କୁହନ୍ତୁ ନାହିଁ। କାରଣ ଗୋଟେ ପରିବାରକୁ କହିଲେ ନିଶ୍ଚିତ ଭାବେ ଗୋଟେ ପୁଅ ହଉ ବା ଗୋଟେ ଭାଇ ହଉ, ତାକୁ ବହୁତ କଷ୍ଟ ହୁଏ। ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ ସେ କଷ୍ଟ ହେଉଥିବ। ସେଥିପାଇଁ ମୁଁ ବି ଆପଣଙ୍କୁ ବିନମ୍ର ଭାବେ କହିବା ପାଇଁ ଚାହିଁବି, ଆପଣ ଯାହା କହିବା କଥା କୁହନ୍ତୁ, ଗାଳି ଦିଅନ୍ତୁ ତାଙ୍କୁ, କିନ୍ତୁ ପର୍ସନାଲି ତାଙ୍କ ପ୍ୟାରେଣ୍ଟସକୁ ନେଇ, ତାଙ୍କ ପରିବାରକୁ ନେଇ କେବେ କିଛି କୁହନ୍ତୁ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ମୁଁ ପବିତ୍ର କୁମାର ପଣ୍ଡା, ବିରଜା ନ୍ୟୁଜ୍।